ଜାଣିବା ପାଇଁ ଚାହିଁବି, ପ୍ରଦୀପ ମାଝୀ ଆଜି କଂଗ୍ରେସକୁ ଛାଡ଼ିଛନ୍ତି ଆଉ ଚିଠିରେ ସିଧାସଳଖ ଲେଖିଛନ୍ତି ଯେ କିଛି ଲୋକଙ୍କ ପାଇଁ କଂଗ୍ରେସ ତାର ବିଶ୍ୱସନୀୟତା ହରାଉଛି, ସେଥିପାଇଁ କଂଗ୍ରେସରେ କାମ କରିହେଉନି। ସାର୍, ଏ କଥାର କେତେ ସତ୍ୟତା ରହିଛି?
ଶୁଣନ୍ତୁ, ନିଜେ ପ୍ରଦୀପ ମାଝୀ କିଛି ଲୋକ ପାଇଁ ବିଶ୍ୱସନୀୟତାଟା ହରେଇଛନ୍ତି। ତାଙ୍କୁ କଂଗ୍ରେସ ଦଳ ଜିଲ୍ଲା ପରିଷଦର ସଭ୍ୟ ଭାବରେ ନିର୍ବାଚିତ କରିଥିଲା, ଟିକେଟ ଦେଇଥିଲା। ପର ମୁହୂର୍ତ୍ତରେ ଜିଲ୍ଲା ସଭାପତି ହେଲେ, ଜିଲ୍ଲା ପରିଷଦର ସଭାପତି ହେଇଥିଲେ ଏବଂ ଓଡ଼ିଶା ଯୁବ କଂଗ୍ରେସର ସଭାପତି ହେଲେ ଏବଂ କେନ୍ଦ୍ରରେ ସେ ଏମପି ହେଲେ ଏବଂ ସେ ପ୍ରେସିଡେଣ୍ଟ, ସେ ଆମର ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଜେନେରାଲ ସେକ୍ରେଟାରୀ ହେଲେ, ୱାର୍କିଂ ପ୍ରେସିଡେଣ୍ଟ ହେଲେ, ଆଦିବାସୀ ସେଲ୍ର ଚେୟାରମ୍ୟାନ୍ ହେଲେ। ଆଉ ରାହୁଲ ଗାନ୍ଧୀଙ୍କ ଅତି ନିଜତ୍ୱ ହେଇଥିଲେ। ସେ ଯାହାକୁ ଚାହିଁଲେ ଟିକଟ ଦେଲେ, ଯାହାକୁ ଚାହିଁଲେ ଟିକଟ କାଟିଲେ। ତାହିରେ ଥରୁଟିଏ ଏମପି ହେଇଥିଲେ, 10,000 ଭୋଟ ଜିତିଥିଲେ ମାତ୍ର, ଆଉ ଦୁଇ ଦୁଇ ଥର ହାରିଲେଣି। ତଥାପି ରାହୁଲ ଗାନ୍ଧୀ ତାଙ୍କୁ ଭକ୍ତ ଦାସଙ୍କ ନେତୃତ୍ୱରେ ସେ ଯାଇକି ମିଶିଥିଲେ, ରାହୁଲ ଗାନ୍ଧୀ ଦେଖା କରିଥିଲେ ଏବଂ ସେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଅନେକ କଥା କହିଛନ୍ତି, ଅନେକ କଥା କହିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ବାହିନୀପତି, ସମାନ କଥା ସମାନ କଥା ନିଜ ଚିଠିରେ ମଧ୍ୟ ଲେଖିଛନ୍ତି ପ୍ରଦୀପ ମାଝୀ।
ଲୋକଙ୍କ ପାଇଁ କଣ? ସେ ହେଉଛନ୍ତି ବିଜୁ ଜନତା
କହିଛନ୍ତି ଯେ ସବୁଠାରୁ ବଡ଼ କଥା ହେଉଛି ଯେ ଦଳ ବିନା ଦାବିରେ ମତେ ବହୁତ କିଛି ଦେଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଇ ସମୟରେ ବର୍ତ୍ତମାନ ପରିସ୍ଥିତିରେ ଜାତୀୟ କଂଗ୍ରେସରେ ଓଡ଼ିଶାରେ କାମ କରିବା କଷ୍ଟକର ହେଉଛି। ସତରେ କଣ କଂଗ୍ରେସରେ କାମ କରିବା କଷ୍ଟକର ହେଉଛି କି? ଗୋଟିଏ ପରେ ଗୋଟିଏ ନେତା
ନାଇଁ, ଓଡ଼ିଶାରେ କାମ କରିବା କଷ୍ଟକର। ଶୁଣନ୍ତୁ, ଦଳ ତାକୁ ବହୁତ ସୁଯୋଗ ଦେଲା କାମ କରିବା ପାଇଁ। ତାଙ୍କ କାମ କରିବା ଇଚ୍ଛା ନଥିଲା। ସେ ବହୁତ ଦିନ ଆଗରୁ ସିଏ ବିଜୁ ଜନତା ଆଗେ ବିଜେପି ଦଳରେ, ସେ ଆଗେ ବିଜେପି ଦଳରେ ମିଶିବା ପାଇଁ ପ୍ରୟାସ କରୁଥିଲେ, ତାପରେ ବିଜେଡି ଦଳରେ ପ୍ରୟାସ କଲେ ଏବଂ ମୁଁ ଆଗରୁ ବି କହୁଥିଲି, ଏଇଟା ପ୍ରମାଣିତ ହେଲା। ମୁଁ ଆଗରୁ କହୁଥିଲି ସେ ବିଜେଡି କି ପଳେଇବେ ବୋଲି କହୁଥିଲି। ଦିଲ୍ଲୀରେ ଆମର ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ବି କହିଛି, ପିସି ସଭାପତି କହିଛି। ଆପଣ ପିସି ସଭାପତିକି ପଚାରିବା ଦରକାର। ନିରଞ୍ଜନ ବାବୁ ତାକୁ ଉତ୍ତର ରଖିବା ଦରକାର ଯେ ବାରମ୍ବାର ତାଙ୍କ ବିରୁଦ୍ଧରେ ଜିଲ୍ଲା ସଭାପତି ମାନେ, ନବରଙ୍ଗପୁର ଜିଲ୍ଲା ସଭାପତି ଏବଂ ମାଲକାନଗିରି ଜିଲ୍ଲା ସଭାପତି ବାରମ୍ବାର କହିଛନ୍ତି ସେ ବିଜେଡି କି ଯିବେ ହେରି। ତାକୁ ଭ୍ରୂକ୍ଷେପ କଲେ ନାହିଁ। ନିରଞ୍ଜନ ବାବୁଙ୍କ ଦୁର୍ବଳତା କଣ ଅଛି ପ୍ରଦୀପ ମାଝୀଙ୍କ ଉପରେ ମୁଁ ଜାଣିନି।
ଶ୍ରୀଯୁକ୍ତ ବାହିନୀପତି, କଂଗ୍ରେସ ତରଫରୁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାହେଇଛି କି?
ତାକୁ ଦଳରୁ ସସ୍ପେଣ୍ଡ କରିବା କଥା।
ଶ୍ରୀଯୁକ୍ତ ବାହିନୀପତି, କଂଗ୍ରେସ ତରଫରୁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାହେଇଛି କି?
ଅନେକ ଥର ରାହୁଲ ଗାନ୍ଧୀ ଯୋଉଟା ଚେଷ୍ଟା, ରାହୁଲ ଗାନ୍ଧୀ ତାଙ୍କୁ ଡାକିଥିଲେ, ଆପଣ ଆଲୋଚନା କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଅଫିସରୁ ବାହାରିଲା ପରେ ସେ କହିଲେ ଯେ ମୁଁ କଂଗ୍ରେସ ଦଳ ଛାଡ଼ିବିନି ବୋଲି କହିଥିଲେ। ବାରମ୍ବାର ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପଚାରିଛନ୍ତି, ଆପଣ କଂଗ୍ରେସ ଦଳ ଛାଡୁଛନ୍ତି, ସେ କହିଛନ୍ତି ଏଇଟା ଗୁଜବ ପ୍ରଚାର ହେଉଛି ବୋଲି କହିଛନ୍ତି। ଆଙ୍କୁ ବୁଝେଇବ କ'ଣ? ଜାଣିକିରି ଶୋଇଲେ କିଏ କାହାକୁ ଉଠେଇ ପାରେ? ଯେ ବେଇମାନ ସେ ବେଇମାନ। କଂଗ୍ରେସ ଦଳ ପାଇଁ କିଛି କ୍ଷତି ହେବାର ପ୍ରଶ୍ନ ଉଠୁନି। ମୁଁ ଯୋଡ଼ିଏ କଥା କହିବି ଆପଣଙ୍କୁ ଆଜି। ବିଜୁ ଜନତା ଦଳରେ 22 ବର୍ଷ, 22-23 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲା ପରେ ସିଏ ଏଇଠି ଗୋଟେ ଠିକ ଲିଡର କ୍ରିଏଟ କରିପାରିଲେ ନାହିଁ। ବିଜୁ ଜନତା ଦଳର ଏଠି ଲିଡର ନାହାନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ।
ଶ୍ରୀଯୁକ୍ତ ବାହିନୀପତି, ବିଜୁ ଜନତା ଦଳ ତାହେଲେ କଂଗ୍ରେସ ଉପରେ ଡିପେଣ୍ଡେଣ୍ଟ ହେଲା ବୋଲି କହୁଛନ୍ତି ଏ ସମୟରେ।
ସେଇଥିପାଇଁ ବିଜୁ ଜନତା ଦଳ କଂଗ୍ରେସ ଦଳର ତିନି ତିନିଟା ଲିଡରକୁ ନେଲେ।
ଆଜ୍ଞା, ବିଜୁ ଜନତା ଦଳ ଆପଣଙ୍କ ଲିଡରକୁ ନେଲେ। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣ ମଧ୍ୟ ଦକ୍ଷିଣ ଓଡ଼ିଶାରେ କାମ କରନ୍ତି, ଆପଣଙ୍କର କେମିତି ତାଙ୍କ ସହିତ କଥାବାର୍ତ୍ତା ଥିଲା? ଦଳ ଛାଡ଼ିବା ଆଗରୁ ଆପଣ ତାଙ୍କ ସହିତ କଥା ହେଇଥିଲେ କି?
ନାଇଁ, ମୁଁ କେବେ କଥା ହେଇନି।
ଶ୍ରୀଯୁକ୍ତ ବାହିନୀପତି, କିଛି ମତାନ୍ତର ଥିଲା କି?
ଏବଂ ବିଜୁ ଜନତା ଦଳ ମତେ କହିବା ଟିକେ ସୁଯୋଗ ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ବିଜୁ ଜନତା ଦଳର ବର୍ତ୍ତମାନ ଯୋଉ କ୍ରାଇସିସ୍ ଚାଲିଛି, ଯୋଉଟା କି ଗୋଟେ ଶିକ୍ଷୟିତ୍ରୀକୁ ହତ୍ୟା କରାଯାଇ ତୋପା ଯାଇଥିଲା, ସେ କଥାଟା ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରିଛି ଏବଂ ଆଲୋଚନା ଚାଲିଛି। ଏ କଥାକୁ ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳ ପ୍ରଦୀପ ମାଝୀଙ୍କର ହାତ ଧରିକିରି ତାକୁ ରେଜିଗ୍ନେସନ କରେଇଛନ୍ତି।
ଶ୍ରୀଯୁକ୍ତ ବାହିନୀପତି, କଂଗ୍ରେସ କଣ ଏହି ସମୟରେ ରାଜ୍ୟର କ୍ରାଇସିସ୍ ମ୍ୟାନେଜର ହବ କି?
ଯାହାଦ୍ୱାରା କି ଏଇଟା ହଟ୍ ନ୍ୟୁଜ, ହଟ୍ କେକ୍ ଭଳି ଏଇଟା ଚାରିଆଡ଼େ ପ୍ରଚାର ହେଇଛି।
ଶ୍ରୀଯୁକ୍ତ ବାହିନୀପତି, ଏହି ସମୟରେ ସମସ୍ତ ସମସ୍ୟାର କ୍ରାଇସିସ୍ ମ୍ୟାନେଜର କଣ କଂଗ୍ରେସ ହବ କି?
ଏଇଟା ତ ହେଇଛି, ବର୍ତ୍ତମାନ କ୍ରାଇସିସ୍ ମ୍ୟାନେଜର କଂଗ୍ରେସ ହେଇଛି। ଯୋଉମାନେ କଂଗ୍ରେସର ବେଇମାନ ମାନେ ଅଛନ୍ତି, ବିଜୁ ଜନତା ଦଳ କ୍ରାଇସିସ୍ ମ୍ୟାନେଜର ହଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ଲାଗୁନି କି ଆଜ୍ଞା, ଆପଣଙ୍କୁ ଲାଗୁନି କି ଯୋଉ ପ୍ରକାର କଥା ସାଙ୍ଗଠନିକ ସ୍ତରରେ କୁହାଯାଉଛି ଯେ ପ୍ରଦୀପ ମାଝୀଙ୍କର ସଂଗଠନ ଷ୍ଟ୍ରଙ୍ଗ ଥିଲା ଦକ୍ଷିଣ ଓଡ଼ିଶାରେ, ଅନେକ ଲୋକ ତାଙ୍କର ସମର୍ଥକ ଥିଲେ, ଏହି ସମୟରେ ପ୍ରଦୀପ ମାଝୀ ଯେତେବେଳେ ଛାଡୁଛନ୍ତି ସେ ସମୟରେ କଂଗ୍ରେସର ଦକ୍ଷିଣ ଓଡ଼ିଶାରେ ଥିବା କିଛି ସଂଗଠନ ଉପରେ ପ୍ରଭାବ ପଡିବ ବୋଲି ଆପଣ ଭାବୁନାହାନ୍ତି?
ଯଦି କୌଣସି, ମୁଁ ଆଜି ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି।
ଆଜ୍ଞା।
ମିଡିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, କଂଗ୍ରେସର କିଛି ଫରକ ପଡ଼ିବନି। କୌଣସି କୋଉମାନେ ଯିବେ, ଯେଉଁମାନେ ପ୍ରଦୀପ ମାଝୀଙ୍କ ସହିତ ଟଙ୍କା ଦିଆ କାରବାର ଥିଲା, ଯେଉଁମାନେ ବ୍ୟବସାୟିକ ଭିତ୍ତିକ ତାଙ୍କର ରାଜନୀତି ଭିତରେ ଥିଲେ, ଯେଉଁମାନେ ଅତି ଆପଣାର, ସେଇମାନେ ଯିବେ। କେହି କଂଗ୍ରେସ ଲୋକ ଯିବେନି, କେହି କଂଗ୍ରେସ ଲୋକ ଯିବେନି, ଯିବାର ପ୍ରଶ୍ନ ଉଠୁନି।
ଆଜ୍ଞା, ଶ୍ରୀଯୁକ୍ତ ବାହିନୀପତି, ଏହି ସମୟରେ କଂଗ୍ରେସ କୁହାଯାଉଛି ଯେ ପୂର୍ବ ଅପେକ୍ଷା ଦୁର୍ବଳ ହୋଇଛି। ଏହି ସମୟରେ ଆପଣଙ୍କୁ ଲାଗୁଛି କି ବଡ଼ ବଡ଼ ନେତା ଯେତେବେଳେ ଦଳ ଛାଡ଼ି ଦଉଛନ୍ତି, କଂଗ୍ରେସ ଜିତିବା ପାଇଁ କିଛି ରଣନୀତି ପ୍ରସ୍ତୁତ କରିଛନ୍ତି କି? କିଛି ଆଧାର ଆପଣଙ୍କ ପାଖରେ ରହିଛି କି? ଦକ୍ଷିଣ ଓଡ଼ିଶାରେ ଏବେ ଯଦି କୌଣସି ପ୍ରକାର ପରିସ୍ଥିତି ଉପୁଜେ, କଂଗ୍ରେସ ଗୋଟିଏ ୱାଲ ହେଇକି ଠିଆ ହେଇପାରିବ କି?
ଆମ ପାଖରେ ଆମ ପାଖରେ କଂଗ୍ରେସ ଦଳ ପାଖରେ ଯୋଉ ଆଧାର ଅଛି, ଆପଣଙ୍କୁ ମୁଁ କହିବି, ମୁଁ ଯାଉଛି ଏବେ ଆପଣ ଦେଖିବେ ଆସନ୍ତା 24 ତାରିଖ ଦିନ କୋଟପାଡ଼ରେ ଗୋଟେ ବିରାଟ ମିଟିଂ ହବ, ବିରାଟ ଐତିହାସିକ ମିଟିଂ ହବ କଂଗ୍ରେସର। ତାପରେ ପରେ ଅମରକୋଟ ନବରଙ୍ଗପୁରରେ ହବ। ଆଜି ପ୍ରେସ୍ ମିଟ୍ କରୁଛନ୍ତି ନବରଙ୍ଗପୁରରେ। ଆଜି ପ୍ରଦୀପ ମାଝୀ 11ଟା ବେଳେ ସସ୍ପେଣ୍ଡ ହବାର ଥିଲା ଦଳରୁ। ଏବଂ କିଛି ଲୋକ ସସ୍ପେଣ୍ଡ ହବାର ଥିଲା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଯୋଉମାନେ ଜଏନ୍ କରୁଛନ୍ତି।
ଆଜ୍ଞା, ପୂର୍ବରୁ ମଧ୍ୟ ଆପଣ କହିଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଗୋଟେ କଥା ଆପଣଙ୍କ ଠାରୁ ହିଁ ବୁଝିବା ପାଇଁ ଚେଷ୍ଟା କରିବେ। ଦଳରେ ଅନେକ ପ୍ରକାରର ଅସନ୍ତୋଷ ଥିଲା, ଆପଣ ବି ମଝିରେ ଅସନ୍ତୁଷ୍ଟ ହେଇଥିଲେ, ଏମିତି ଅନେକ କଥା ସାମ୍ନାକୁ ଆସିଥିଲା। ଏ ସମୟରେ ଏସବୁ ଅସନ୍ତୋଷର କାରଣ କଣ ପାଇଁ ହଉଛି? ଗୋଟିଏ ପରେ ଗୋଟିଏ ନେତା ଛାଡୁଛନ୍ତି କଂଗ୍ରେସ ଭିତରେ, ଏମିତି ଓଡ଼ିଶାରେ କଣ ହଉଛି ଯେ ଅନେକ ନେତା ନିଜ ନିଜ ସ୍ଥାନରେ ଅସନ୍ତୋଷ ହଉଛନ୍ତି, ନେତା ନେତା ମଧ୍ୟରେ କଥା କଟାକଟି ହଉଛି, ମତାନ୍ତର ମନାନ୍ତର ହଉଛି, ଗଣମାଧ୍ୟମକୁ ଆସି ଅନେକ ନେତା ନିଜର ମଧ୍ୟ ମତ ଦଉଛନ୍ତି?
ଗୋଟେ କଥା ହଉଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଡିସିପ୍ଲିନ ଦରକାର।
ଆଜ୍ଞା।
ପ୍ରଦୀପ ମାଝୀଙ୍କଠୁ ଆରମ୍ଭ ହୋଇଥିଲା। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକୁ ସେତେବେଳେ ସେ ଆଟାକ୍ କରି କହିଥିଲେ, ତାଙ୍କ ବିରୁଦ୍ଧରେ କହିଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଥିଲା। ପର ମୁହୂର୍ତ୍ତରେ ଅନ୍ୟାନ୍ୟ XYZ ABCD ଲୋକ କହିବା ଆରମ୍ଭ କଲେ।
ଶ୍ରୀଯୁକ୍ତ ବାହିନୀପତି, ଡିସିପ୍ଲିନକୁ କିଏ ଭାଙ୍ଗୁଛି?
ଯଦି ସେଇଠି ଯଦି ହେଇଥାନ୍ତା ଡିସିପ୍ଲିନ ଯୋଉଟା ନାହିଁ।
ଆଜ୍ଞା, କିଏ ଭାଙ୍ଗୁଛି ଏ ଡିସିପ୍ଲିନ?
ଯୋଉ ଘରେ ଡିସିପ୍ଲିନ ନାହିଁ, ସେ ଘରର ପିଲାମାନେ କେବେ ଆଗକୁ ବଢି ପାରନ୍ତି ନାହିଁ।
ଆଜ୍ଞା।
କଂଗ୍ରେସ ଦଳ ଯେ ଡିସିପ୍ଲିନ ରଖିଲେନି ଯୋଉମାନେ, ସେମାନେ ଯାଉଛନ୍ତି, ଯାଆନ୍ତୁ, ଆଉ ଅଧିକ କିଛି ନାହିଁ। ଯୋଉମାନେ ଗଲେ ଭଲ ହେଲା, କଂଗ୍ରେସ ଦଳ ପାଇଁ ଭଲ, ଭବିଷ୍ୟତ ପାଇଁ ଆମେ ଭଲରେ ଆମେ ରାଜନୀତି କରିବୁ।
ଆଜ୍ଞା, ରାଜନୀତିରେ ଯେତେବେଳେ କୁହାଯାଉଛି ଯେ କଂଗ୍ରେସରୁ ଅନେକ ଲୋକ ଯାଉଛନ୍ତି, ଆଗକୁ ଆପଣଙ୍କର ଏମିତି କିଛି ପ୍ଲାନ୍ ଅଛି କି କଂଗ୍ରେସରୁ ଅନ୍ୟ ଦଳରୁ ଆସି କିଛି ଲୋକ ମିଶିବାର କିଛି ପ୍ଲାନ୍ ରଖିଛନ୍ତି କି ଆପଣ?
କଂଗ୍ରେସରୁ କଂଗ୍ରେସ ମୁଁ ଯିବାର ପ୍ରଶ୍ନ ଉଠୁନି, କାହିଁକି ମୋର କିଛି ଅସୁବିଧା ନାହିଁ।
ଆଜ୍ଞା।
ମୁଁ କନସୋଲ ଚାକିରି ଚାରିଥର ବିଧାୟକ ହେଇଛି। ମୋ ବାପାର ଜମି ଅଛି, ଆମର ଘର ଅଛି, ରହିବାକୁ ସୁଯୋଗ, ରହିବାର ଘର ଦ୍ୱାର ଠୁ ଆରମ୍ଭ କରିକିରି ଆମର ଗାଡ଼ି ଘୋଡ଼ା, ଜମି ବାଡ଼ କୌଣସି ଅଭାବ ନାହିଁ।
ଆଜ୍ଞା।
ଲୋକଙ୍କ ଭଳି ଆମେ ଭିକାରୀ ନୁହଁ ଯେ ଆମେ କାହାଠୁ ପଇସା ଆଣି ଗାଡ଼ି କିଣିବୁ, କାହାଠୁ
ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କର ହେଇଥାଇପାରେ ଅନେକ କିଛି ଥାଇପାରେ, ବ୍ୟକ୍ତିଗତ ଜିନିଷ ଅନେକ କିଛି ଥାଇପାରେ, କିନ୍ତୁ ଦଳ ସୁଦୃଢ ହେବା ପାଇଁ କଂଗ୍ରେସ କଣ କରୁଛି ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। କାରଣ ଗୋଟିଏ ବିରୋଧୀ ଦଳ ହିସାବରେ କଂଗ୍ରେସ ଓଡ଼ିଶାରେ ରାଜ କରି ଆସିଥିଲା, ଏହି ସମୟରେ ମୁଖ୍ୟ ବିରୋଧୀ ଦଳ ବିଜେପି ହେଲେଣି। ଆଗକୁ ଆପଣଙ୍କ ଅବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଆମର ଦଳ ଆମ ସେଇଟା ନିରଞ୍ଜନ ବାବୁ ପଚାରିଲେ କହିବେ, ମୁଁ କହିପାରିବିନି, ନିରଞ୍ଜନ ବାବୁ କହିବେ। ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଯୋଉ ଆପଣ ଯୋଉ ମତେ ପଚାରିଲେ, ଆପଣ ବି ଦଳ ଛାଡ଼ିକିରି ଯିବେ କି ବୋଲି ପଚାରିଲେ, ତାର ଉତ୍ତର ଦେଲି ମୁଁ ଯେ ମୋର କୌଣସି ଅଭାବ ଅସୁବିଧା ନାହିଁ, ମୁଁ କାହିଁ ଦଳ ଛାଡ଼ିକି ଯିବି?
ମୋର କିଛି ଅଭାବ ଅସୁବିଧା ନାହିଁ, ମୁଁ କାହିଁ ଦଳ ଛାଡ଼ି? ଯାହାର ଅଭାବ ଅସୁବିଧା ଅଛି, ଯାହାକୁ ପଇସା ଦରକାର, ଯାହାକୁ ଗାଡ଼ି ଦରକାର, ଯାହାକୁ ଘୋଡ଼ା ଦରକାର, ସେମାନେ ଦଳ ଛାଡ଼ିକି ଯିବେ।
ନିହାତି ଭାବରେ ଶ୍ରୀଯୁକ୍ତ ବାହିନୀପତି, ଯୋଉ ପ୍ରକାର ସୂଚନା ଆପଣ ଦଉଥିଲେ ଯେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ମଧ୍ୟ ଯୋଉ ପ୍ରକାର ସୂଚନା ଦଉଥିଲେ ଯେ କଂଗ୍ରେସ ସୁଦୃଢ ଅଛି ବୋଲି ଆପଣ କହୁଛନ୍ତି, କିଏ ଗଲେ ଡିସିପ୍ଲିନ ଯୋଉମାନେ ରଖୁନଥିଲେ ସେମାନେ ଗଲେ କୌଣସି ଅସୁବିଧା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କ ସମସ୍ତ ସୂଚନା ପାଇଁ।